ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ସ୍ଥିତି ସୁଧାରିଛି ଓଡ଼ିଶା। ଜିଡିପିରେ ଓଡ଼ିଶାର ଜବରଦସ୍ତ ଉନ୍ନତି, ପଛରେ ପଡ଼ିଲା ପଶ୍ଚିମବଙ୍ଗ। ଏବେ ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ EAC-PM ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଉଦାରୀକରଣ ପରେ ଦକ୍ଷିଣ ରାଜ୍ୟଗୁଡ଼ିକ ଆଗକୁ ବଢ଼ିଛନ୍ତି। ଭାରତର ଜିଡିପିର ଉଲ୍ଲେଖନୀୟ ଯୋଗଦାନ ହେଉଥିବା ଏହି ରାଜ୍ୟଗୁଡ଼ିକର ମୁଣ୍ଡପିଛା ଆୟ ହାରାହାରିଠାରୁ ଅଧିକ ରହିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁ ଭଳି ରାଜ୍ୟଗୁଡ଼ିକ ଏବେ ଭାରତର ଜିଡିପିର 30% ଅଂଶଗ୍ରହଣ କରୁଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳ, ବିଶେଷ କରି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ତାଳ ମିଳାଇବା ପାଇଁ ସଂଘର୍ଷ କରୁଛନ୍ତି। ରିପୋର୍ଟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଥିବା ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ଏଠାରେ ପ୍ରାରମ୍ଭିକ ଅର୍ଥନୈତିକ ଶକ୍ତି ସତ୍ତ୍ୱେ କ୍ରମାଗତ ଜିଡିପି ହ୍ରାସ ଦେଖିବାକୁ ମିଳିଛି। 1960-61ରେ ଜାତୀୟ ଜିଡିପିରେ ପଶ୍ଚିମବଙ୍ଗର ଅଂଶ 10.5 ଥିବାବେଳେ ଏବେ 5.6 ହ୍ରାସ ପାଇଛି। ଏକଦା ଜାତୀୟ ହାରାହାରି 127.5 ଥିବା ରାଜ୍ୟର ମୁଣ୍ଡପିଛା ଆୟ ଏବେ 83.7କୁ ଖସି ଆସିଛି, ଯାହା ରାଜସ୍ଥାନ, ଓଡ଼ିଶା ଭଳି ପ୍ରାରମ୍ଭିକ ପଛୁଆ ରାଜ୍ୟଠାରୁ ମଧ୍ୟ କମ୍। ଐତିହାସିକ ସୁବିଧା ଏବଂ ରଣନୈତିକ ସାମୁଦ୍ରିକ ଅବସ୍ଥିତି ସତ୍ତ୍ୱେ ଏହି ହ୍ରାସ ଏହାର ନିରନ୍ତର ଖରାପ ପ୍ରଦର୍ଶନର କାରଣ ପାଲଟିଥିବା ନୀତି ଏବେ ଓ କାରଣଗୁଡ଼ିକ ଉପରେ ପ୍ରଶ୍ନ ଉଠାଇଛି। ବିଗତ କିଛି ଦଶନ୍ଧି ମଧ୍ୟରେ ବିହାରର ସ୍ଥିତି ସ୍ଥିର ହୋଇଥିଲେ ହେଁ ଅଭିବୃଦ୍ଧି ଦୃଷ୍ଟିରୁ ଏହା ଅନ୍ୟ ରାଜ୍ୟଠାରୁ ବହୁତ ପଛରେ ରହିଛି। ଅପରପକ୍ଷରେ ଓଡ଼ିଶାର ଜିଡିପିର ଉଲ୍ଲେଖନୀୟ ଉନ୍ନତି ପରିଲକ୍ଷିତ ହୋଇଛି। ଏବେ ପଛୁଆ ରାଜ୍ୟ ଭାବେ ନିଜର ଭାବମୂର୍ତ୍ତିକୁ ସୁଧାରିବାରେ ସମର୍ଥ ହୋଇଛି। ଜିଡିପିରେ ଭାରତର ସର୍ବାଧିକ ଯୋଗଦାନକାରୀ ମହାରାଷ୍ଟ୍ର ମଧ୍ୟ ଏହି ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଯଦିଓ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏହାର ଅଂଶ 15%ରୁ 13.3%କୁ ହ୍ରାସ ପାଇଛି, ଏହା ସତ୍ତ୍ୱେ 2000 ମାର୍ଚ୍ଚ ସୁଦ୍ଧା ମହାରାଷ୍ଟ୍ରର ମୁଣ୍ଡପିଛା ଆୟ ଜାତୀୟ ହାରାହାରିଠାରୁ 150.7%କୁ ବୃଦ୍ଧି ପାଇଛି। ହରିୟାଣା ଓ ଦିଲ୍ଲୀ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରିଥିବା ବେଳେ ମୁଣ୍ଡପିଛା ଆୟରେ ଦିଲ୍ଲୀ ସବୁଠାରୁ ଆଗରେ ରହିଛି। ପଞ୍ଜାବ ଏବଂ ହରିୟାଣା ମଧ୍ୟରେ ପାର୍ଥକ୍ୟ ଆଶ୍ଚର୍ଯ୍ୟଜନକ। କାରଣ ଏକଦା ସବୁଜ ବିପ୍ଳବର ହିତାଧିକାରୀ ଥିବା ପଞ୍ଜାବ 2000 ପରେ ମୁଣ୍ଡପିଛା ଆୟ ହ୍ରାସ ପାଇଥିବା ବେଳେ ହରିୟାଣା ଅର୍ଥନୈତିକ ଦୃଷ୍ଟିରୁ ଆଗକୁ ବଢ଼ିଛି। ଏକଦା ପଞ୍ଜାବଠାରୁ ପଛରେ ଥିବା ହରିୟାଣା ଏବେ କିପରି ପ୍ରମୁଖ ଅର୍ଥନୈତିକ ମାପକାଠିରେ ଏହାକୁ ପଛରେ ପକାଇଛି, ସେ ନେଇ ଏକ ରିପୋର୍ଟରୁ ଅନୁସନ୍ଧାନ କରିବାକୁ ପରାମର୍ଶ ଦିଆଯାଇଛି। ଉତ୍ତରପ୍ରଦେଶ ଓ ବିହାର ଭଳି ଗରିବ ରାଜ୍ୟଗୁଡ଼ିକ ମଧ୍ୟ ଭାରତର ଜିଡିପିର ଅବଦାନ ହ୍ରାସ ପାଇଛି। 1960-61 ଉତ୍ତରପ୍ରଦେଶର ଅଂଶ 14%ରୁ 9.5କୁ ଖସି ଆସିଥିବା ବେଳେ ବିହାର ତୃତୀୟ ସର୍ବାଧିକ ଜନବହୁଳ ରାଜ୍ୟ ହୋଇଥିଲେ ମଧ୍ୟ କେବଳ 4.3 ଯୋଗଦାନ ରହିଛି। ବର୍ତ୍ତମାନ ଏହି ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ବହୁଳ ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।